ଜୟ ଜଗନ୍ନାଥ ଗାଇସ୍। ଭିଡ଼ିଓ ଦେଖିଥିବେ, ଦେଖୁଛନ୍ତି ବହୁତ ମାତ୍ରାରେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁବିଛନ୍ତି। ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କର ସେଇ ବନ୍ଧୁ ଲିପୁରାଜ। ଆଜି ମୁଁ ଆସିଛି ଆମର ଚାଷ ଜମି ଦେଖିବା ପାଇଁ, ମାନେ ଯାହାକି କହୁନ୍ତି ଆମେ ଗୋଟେ ବର୍ଷର ଧାନ ତ ଆମେ ଚାଷ କରିଛେ, ତ ତାର ଆଜି ଫଳାଫଳ ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଆଉ ଏ ବର୍ଷ କୌଣସି ବାତ୍ୟା ସେମିତି କିଛି ହେଇନାହିଁ ଜୋର ମାତ୍ରାରେ, ଆଉ ବନ୍ୟା ବି ମାଡ଼ି ନାହିଁ। ତ ବହୁତ ବଢ଼ିଆ ହେଇଛି ଧାନ କହିବା ପାଇଁ ଗଲେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଧାନ ହେଇଛି, ଦେଖନ୍ତୁ। ଯଦି ଆପଣଙ୍କ ଗାଁରେ ଏମିତି ଧାନ ହେଇଥିବ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ନିହାତି। ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ, ନିହାତି କମେଣ୍ଟ କରାଇବେ। ତ ଏଟା ବର୍ତ୍ତମାନ ମୁଁ ଆସିଯାଇଛି ଆମର, ଜାଣିଥିବେ କି ଜାଣିନି ମୁଁ ଜାଣିନି, କିନ୍ତୁ ଗୁଡ଼ିଖାଳ ସାଇଡ୍, ଯାହାକି ଆମେ କହୁଛେ ପିତାମାରି ଜମି, ତ ସେଇଠିକି ମୁଁ ଆସିଛି ଦେଖିବା ପାଇଁ ବିଲ। ତାପରେ ରାସ୍ତା ଦେଖିପାରୁଥିବେ ଆପଣମାନେ, ମାନେ ଧାନ ପାଚିଗଲାନି, ଫିର ବି ପାଣି, ମାନେ ଜମି ଶୁଖି ନାହିଁ, କାଦୁଅ ରାସ୍ତା। କାହିଁକିନା ବର୍ଷା ବଡ଼ ଜୋର ହେଇଛି ନା, ବର୍ଷା ଅଧିକା ଯୋଗୁଁ କ'ଣ ହେଇଛି ନା ଜମିର ଭଲ ଭାବରେ ଜମି ଗୁଡ଼ା ଶୁଖି ନାହିଁ, ସେଇଥିପାଇଁ ପାଣି ଅଧିକ ମାତ୍ରାରେ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମ ନିଜ ଘରର ଚାଷ ଜମି ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓରେ ପୁରା ଜାରି ରୁହନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ, ନହେଲେ ଆମ ଜମି ମିସ୍ କରିଦେବେ ଦେଖିବା ପାଇଁ। ତ ଆସନ୍ତୁ। ବାପରେ, ଏତେ କାଦୁଅ କ'ଣ ସେ ଜମିରେ, ପ୍ରଚୁର ମାତ୍ରାରେ କାଦୁଅ। ଏଇ ଦେଖିପାରୁଥିବେ, ଏଇଟା ଗୁଡ଼ିଖାଳ, ଏଇ ଗାଁଟା ଦେଖାଯାଉଛି, ଏଇଟା ଗୁଡ଼ିଖାଳ ଗାଁ। ଆମେ ମୁଁ ଟିକେ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ। ଗୁଡ଼ିଖାଳ ଗାଁ, ସେପଟେ NH, ତ ଗାଡ଼ି ଫାଡ଼ି ଚାଲିଛି। ଆମେ ଛୋଟବେଳେ ଏପଟେ ଆସିଛେ, ବହୁତ ମଜା ଲାଗେ ଆମର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ଜମି ନିକଟ ପାଖାପାଖି। ଏଇଟା ହେଲା ଆମ ବାବାଙ୍କର ଜମି। ବଢ଼ିଆ ଧାନ ହେଇଛି, ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ଧାନ ହେଇଛି ଗାଇସ୍। ଏଇଟା ହେଲା ଆମ ଘର ଧାନ। ତ ଆପଣ ଦେଖିପାରୁଥିବେ, ଧାନ ନାହିଁ, ପୁରା ଶୁଖିଗଲାଣି ଗଛ ଗୁଡ଼ା, ବହୁତ ଖରାପ ହେଇଛି ଧାନ ଗୁଡ଼ା। ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିପାରିଛନ୍ତି ଆପଣ? ତ ପୋକ ସଦାବେଳେ ଏଠି କାଟିଲେ, ପୋକ କାଟିଲେ ଆଉ କୋଉଠି ଧାନ ରହିବ? ସମସ୍ତଙ୍କର ଜମି ପୋକ କାଟିଛି, କିନ୍ତୁ ଆମର ତାଠୁ ଅଧିକା କାଟିଛି, ଏ ପାଖ ଏ ପାଖ। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ଆମେ ଫେରିଯିବା ଆମର ସେଇ ଗ୍ରାମାଞ୍ଚଳ ଘରକୁ। ବାବା, ଘାସ କାଟା ସରି ନାହିଁ? ତ ବର୍ତ୍ତମାନ ଯିବା ଆମେ ଘରକୁ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଆସିଯାଇଛେ ଆଜି ଡଗରା ବେଳାଭୂମିକି। ତ ଆମେ ବୁଲିବା ପାଇଁ ଆସିଛେ। ଆଗରୁ ଆସିଥିଲେ ଆମେ, ତ ଆଜି ଗୋଟେ କାମ ଥିଲା ଏପଟେ, ତେଣୁ ଆମେ ଆସିଛେ ବୁଲିବା ପାଇଁ। ଆପଣ ଦେଖନ୍ତୁ, ଏବେ ନୂଆ ଏଠି ଗଛ ସବୁ ଲଗା ହେଇଛି, ଝାଉଁ ଗଛ, ଛୋଟ ଛୋଟ ଚାରା ଲଗା ହେଇଛି। ଏପଟେ ତ ବଣ ପୁରା ଅଛି। ଆମେ ବିଚ୍ଟା ଟିକେ ବୁଲିବା ବର୍ତ୍ତମାନ ଯିବା, ସେମିତି କିଛି ନାହିଁ ଏପଟେ। ତ ବର୍ତ୍ତମାନ ମୁଁ ଯାଉଛି ଆମର ସମୁଦ୍ର ଦେବତାକୁ ପ୍ରଣାମ କରିବା ପାଇଁ। ତ ମୁଁ ଭାବିଲି ଏତେ ବାଟ ଆସିଛି ମାନେ ଟିକେ ବୁଲିଯିବା। ମୋ ସାଙ୍ଗ ଛିଡ଼ା ହେଇଛି, ସିଏ ଆସିଲାନି। ତ ଏବେ ପାଣି ପୁରା ବହୁତ ଜଣାପଡ଼ୁଛି ମୋତେ, ଏତେ ଦୂର ଦେଖାଯାଉଛି ପୁରା କାଦ ଟାଇପ୍ର ଉଠୁଛି। ମାନେ ଏଟା ଆକ୍ଚୁଆଲି ମାନେ ଏଟା ବେଶୀ ଗହିରା ନୁହେଁ ନାଇଁ, ପାଣି ପୁରା ଗୋଳିଆ ପାଣି ଆସୁଛି, କାଦୁଆ ପାଣି।
ଗାଡ଼ି ସବୁ ନେଇକି ଆସିଛନ୍ତି ଏପଟେ। କିନ୍ତୁ ଆକ୍ଚୁଆଲି ମୁଁ ଗାଡ଼ି ଆଣିଥାନ୍ତି, ଆଣିନି କ'ଣ ପାଇଁ ନା ଲୁଣା ପାଣି ନା, ତାପରେ ପାଣି ଲାଗିଲା ମୋତେ ଗାଡ଼ି ଖରାପ ହେଇଯିବ କ'ଣ ହେଇଯିବ। ଆଉ ଏଠି ଦେଖିପାରୁଥିବେ ପିଲାମାନେ ସାଇକେଲ ସବୁ ଚଢ଼ୁଛନ୍ତି। ତ ଆଜି କଥା କ'ଣ, ମୁଁ ବିଲକୁ ଯାଇଥିଲି ଧାନ ଦେଖି, ବିଲ ଜମି ଦେଖିବା ପାଇଁ। ତାପରେ ଆସିଲି ଡଗରା ପଳେଇ ଆସିଲି ଆଉ ଭଲ ଲାଗିଲା ଅବଶ୍ୟ। ଦେଖିପାରୁଥିବେ ଆପଣମାନେ, ପିଲାମାନେ ସବୁ ଘର କରିଛନ୍ତି କେମିତି ମାନେ ବାଲିରେ। ବର୍ତ୍ତମାନ ଆସିଯାଇଛି ମୁଁ ବିଚ୍ ସାଇଡ଼୍। ତ ଏପଟେ କଥା କ'ଣ କି ଆମର ଏପଟେ ଢେଉ ବହୁତ କମ୍ ଆସେ ପୁରୀ ଅପେକ୍ଷା। ପାଣି ଦେଖିପାରୁଥିବେ ପୁରା କାଦ ପାଣି। ଏଇ ଦେଖନ୍ତୁ ଢେଉ କେମିତି ଚାଲି ଆସୁଛି। ଜୟ ସମୁଦ୍ର ଦେବତା ପ୍ରଣାମ। ତ ଦେଖିପାରୁଥିବେ ଆପଣ ଏଇ ସମୁଦ୍ର, ଏଇ ସମୁଦ୍ରକୁ ଯେତେବେଳେ ଭଗବାନ ରାମଚନ୍ଦ୍ର ଆସିଥିଲେ ରାମେଶ୍ୱରମ ପାଖାପାଖି, ଯେତେବେଳେ ସମୁଦ୍ରରେ ପଥର ପକାଇଲେ ବୁଡ଼ିଗଲା, ତ ଶ୍ରୀରାମ ବହୁତ ରାଗି ଯାଇଥିଲେ। ତାପରେ ରାମେଶ୍ୱର ମାନେ ମହାଦେବଙ୍କୁ ପୂଜା କରିକି ପକେଇ ସାରିଲା ପରେ ବି ସେ ପଥର ମାନେ ବୁଡ଼ିଗଲା। ତାପରେ ସେ ନିଷ୍ପତ୍ତି ନେଲେ ଯେ ସମୁଦ୍ର ପାଣି ମୁଁ ଶୁଖେଇ ଦେବି। ତେଣୁ ଭଗବାନ ସେ ନିଜେ ସ୍ୱୟଂ ତ ତାଙ୍କୁ ମାନେ ୱାର୍ଣ୍ଣିଂ ଦେଲେ। କାହାକୁ? ସମୁଦ୍ର ଦେବତାକୁ। ଯେ କହିଲେ, ହେ ସମୁଦ୍ର ଦେବତା, ମୋ ଗୁହାରି ଶୁଣ। ମୋ ମାନେ ଅଛନ୍ତି ପତ୍ନୀ ସୀତା, ସିଏ ଅଛନ୍ତି ଲଙ୍କାପୁରୀରେ। ତେଣୁ ମୁଁ ସେଠିକି ଯିବି କେମିତି? ଆପଣ କିଛି ଗୋଟେ ଦେଖାନ୍ତୁ, ନହେଲେ ଆପଣଙ୍କ ପାଣି ମୁଁ ଶୁଖେଇ ଦେବି। ତ ଯେତେ ତୀର କାଲେ ଶୁଖିବା ପାଇଁ ସମୁଦ୍ର ଦେବତା ଡରିଗଲା। ଡରି ଯାଇକି ସେ ଦେଲେ। ତାପରେ କହିଲେ ଯେ ଆପଣଙ୍କ ଯେତିକି ବାନର ସେନାକୁ ପଠାଅ, ଆଉ ଏ ଯଦି ଏ ବାଣ ଛାଡ଼ିଛ ତ ଦୁଣାଗିରି ପାହାଡ଼ ଅଛି ସେଠି ଗୋଟେ ପର୍ବତ, ଦୁଣାଗିରି ପର୍ବତ, ତ ସେଠାରେ ତୁମେ ତୀର ସନ୍ଧାନ କର। କରିସାରିଲା ପରେ ସେଠି ଯେଉଁ ପାହାଡ଼ ଭାଙ୍ଗିକି ଯେଉଁ ପଥର ବାହାରିବ, ସେଇ ପଥର ବାନର ସେନାମାନଙ୍କୁ କୁହ ଆଣିବା ପାଇଁ। ତାପରେ ପକେଇଲେ ରାମ ନେଇକି ପକେଇବ, ପକେଇ ସାରିଲା ପରେ ପଥର ମାନେ ସରି ସମୁଦ୍ରରେ ଭାସିବ। ତେଣୁ ସେଇଆ କରିକି ସେତୁବନ୍ଧ ବାନ୍ଧିକି ଯାଇଥିଲି ଲଙ୍କା। ତେଣୁ ଏ ସମୁଦ୍ରରେ ବହୁତ ସାମୁଦ୍ରିକ, ସେ ସେଇଥିପାଇଁ କୁହନ୍ତି ସମୁଦ୍ର ଭିତରେ କିଛି ପଡ଼ିଲେ ସେ ଭିତରକୁ ନିଏନି, ବାହାରକୁ ମାନେ ଦେଇଦିଏ। ତ ଆସୁଛି, ଜୟ ଜଗନ୍ନାଥ। ତେଣୁ ବର୍ତ୍ତମାନ ଆମେ ଯିବା। ଆକ୍ଚୁଆଲି ଟାଇମ୍ ହେଲେ ଭୋକ ବି ବଡ଼ ଜୋର ଲାଗିଲାନି ଖାଇବା। ସାଙ୍ଗ ୱେଟ୍ କରୁଛି, ଆସିଲାନି, ଚାଲିକି ଏତେ ବାଟ। ତେଣୁ ପଳେଇବା। ଜୟ ଜଗନ୍ନାଥ। ତ ଆପଣମାନେ ଆମ ଭିଡ଼ିଓ ପୁରା ଦେଖିବାର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଡଗରା ବୁଲି ସାରି ଆମେ ଆସିଲେ ବର୍ତ୍ତମାନ ବାଲିଆପାଳ ଜଗନ୍ନାଥ ମନ୍ଦିର। ତ ଏଠି ଆମେ ପ୍ରସାଦ ସେବନ ସାରି ଆନନ୍ଦ ବଜାରରୁ ତ ଟିକେ ଆମେ ବିଶ୍ରାମ ନେଇଛେ ମା ଲକ୍ଷ୍ମୀଙ୍କ ମନ୍ଦିରରେ। ମନ୍ଦିର ଯେହେତୁ ବନ୍ଦ ଅଛି, ତ ଆମେ ଏମିତି ଶୋଇପଡ଼ିଛେ। ଆକ୍ଚୁଆଲି ଶୋଇବା କଥା ନୁହେଁ ମନ୍ଦିରରେ, ତ ବନ୍ଦ ଥିବାରୁ ଆମେ ଟିକେ ଶୋଇପଡ଼ିଲୁ, ରେଷ୍ଟ ନେଲୁ, କାହିଁକିନା ଏତେ ବାଟ ଆମେ ଜର୍ଣ୍ଣି କରିକି ବହୁତ କ୍ଳାନ୍ତ ହେଇପଡ଼ିଛେ। ଦେଖିପାରୁଥିବେ ମୋ ସାଙ୍ଗ। ତେଣୁ ଆମେ ଟିକେ ବିଶ୍ରାମ କରୁଛେ। ଆଜି ବୋଧେ ମାନେ ଏଠି ଗୋଟେ ବାହାଘର ଥିଲା, ମ୍ୟାରେଜ୍, ତ ଏଇଠି ହିଁ ବାହାଘର ହୁଏ। ଆଉ ଯଦି ଗାଇସ୍ ଆପଣମାନେ କେହି ଅବଢ଼ା ଅଛନ୍ତି, ତ ଆସି ଏଇଠି ବିବାହ ହେବେ, ବିବାହ ବନ୍ଧନ ବାନ୍ଧି ପାରିବେ, ପୁଣି ପ୍ରସାଦ ବି ନେଇପାରିବେ। ଆଉ ମହାପ୍ରଭୁ ବି ଏଇଠି ଅଛନ୍ତି, ତ ଆପଣ ଦର୍ଶନ କରି ଆପଣଙ୍କ ବିବାହ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ରହିବ। ଆଉ ତ ଏଇଠି ମାନେ ବହୁତ ଦିନ ରହିଲାନି। ତ ଏ ମନ୍ଦିର ଆମର ଜୟନାରାୟଣ ମହାନ୍ତି ଯେତେବେଳେ MLA ଥିଲେ କରିଥିଲେ। ତ ଏବେ କାରୁକାର୍ଯ୍ୟ ବହୁତ ମାନେ ହେଇନାହିଁ, ଆଉ ମନ୍ଦିର ଭଗ୍ନ ଅବସ୍ଥା ଦେଖାଯାଉଛି, କଲର୍ ଫଲର୍ ନାହିଁ, ସୁନ୍ଦର ନାହିଁ। ତ ଏମିତି ଆଉ କେହି ବୁଝେ ମରାମତି କେହି କରୁନାହାନ୍ତି। ତ ଏମିତି ହେଇ ପଡ଼ିଛି, ଦେଖାଯାଉ ଆଉ କେଉଁ MLA ଏକା କରିବାଟା ଦେଖିବା। ଆଉ